ମଙ୍ଗଳବାର ଅର୍ଥାତ୍ ମାର୍ଚ୍ଚ 28ରେ ଆକାଶରେ ପାଞ୍ଚଟି ଗ୍ରହର ପଞ୍ଚାୟତ ହେବ। ଏହାର ସାକ୍ଷୀ ରହିବେ ଚନ୍ଦ୍ର। ମହାଜାଗତିକ ସ୍ତରରେ ଆଜି ପରିଲକ୍ଷିତ ହେବ ବିରଳ ଦୃଶ୍ୟ। ପାଞ୍ଚଟି ଗ୍ରହ ପରସ୍ପରର ଅତି ନିକଟତର ହେବା ସହିତ ଆର୍କ ଆକାର ଅର୍ଥାତ୍ ବକ୍ର ରେଖାରେ କରିବେ ଅବସ୍ଥାନ। ସୂର୍ଯ୍ୟ ଉଦୟ ପରେ ବୁଧ, ବୃହସ୍ପତି, ଶୁକ୍ର ଏବଂ ମଙ୍ଗଳ ସହିତ ୟୁରେନ୍ସ ମଧ୍ୟ ଏକତ୍ର ଦେଖାଯିବ। ଏହି ଗ୍ରହଗୁଡ଼ିକ ପ୍ରାୟ 50 ଡିଗ୍ରୀର ଏକ ଛୋଟ ସ୍ଥାନରୁ ମିଳନ ସେମାନଙ୍କର ଦେଖିବାକୁ ମିଳିବ। ଚନ୍ଦ୍ର ମଧ୍ୟ ସେମାନଙ୍କ ସହିତ ଆସିବେ ଏବଂ ମଙ୍ଗଳ ସହିତ ଦୃଶ୍ୟମାନ ହେବେ। ପାଞ୍ଚଟି ଗ୍ରହ ମଧ୍ୟରୁ ଚାରିଟି ଟେଲିସ୍କୋପ ବିନା ମଧ୍ୟ ଦେଖାଯିବ। ଗ୍ରେଟ୍ ପ୍ଲାନେଟାରୀ ଆଲାଇନମେଣ୍ଟ କୁହାଯାଉଥିବା ଏହି ଅବସ୍ଥାନରେ 5ରୁ 6ଟି ଗ୍ରହ ସୂର୍ଯ୍ୟର ଅତି ନିକଟତର ହେବା ସହିତ ବକ୍ର ରେଖାରେ ଅବସ୍ଥାନ କରିବେ। ଗତ 2022 ଜୁନରେ ସମଧରଣର ମହାଜାଗତିକ ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଥିଲା। ଏହି ବିରଳ ଅବସ୍ଥାନ ଖାଲି ଆଖିରେ ଦେଖାଯାଇପାରିବ। ବାଇନୋକୁଲାରରେ ଏହି ବିରଳ ଦୃଶ୍ୟ ଅତି ସ୍ପଷ୍ଟ ଭାବରେ ଦେଖାଯିବ। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ ପ୍ରାୟ 460 କୋଟି ବର୍ଷ ତଳେ ସୌରଜଗତ ସୃଷ୍ଟି ହୋଇଥିଲା। ଗ୍ୟାସ୍ ଏବଂ ଧୂଳିକଣାରୁ କାଳକ୍ରମେ ଗ୍ରହ ନକ୍ଷତ୍ର ସୃଷ୍ଟି ହୋଇଥିଲା ଏବଂ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହମାନେ ଘୂରିବାକୁ ଲାଗିଥିଲେ। ଗତ କିଛିଦିନ ଧରି ଏହି ପାଞ୍ଚଟି ଗ୍ରହ ପରସ୍ପର ପାଖାପାଖି ହୋଇଥିବା ବେଳେ ଆଜି ସେମାନେ ପରସ୍ପରର ନିକଟତର ହେବେ। ଆଜି ସନ୍ଧ୍ୟା 5ଟା 50 ମିନିଟ୍ରେ ସୂର୍ଯ୍ୟାସ୍ତ ହେବ। ପରେ 6ଟା 35ରେ ବୃହସ୍ପତି ଏବଂ 6ଟା 35ରେ ବୁଧ ଅସ୍ତ ଯିବେ। ସୂର୍ଯ୍ୟାସ୍ତ ପରେ ଶୁକ୍ର ଅତି ଉଜ୍ଜଳ ରହିବ ଏବଂ ରାତି 8ଟା 32 ଯାଏଁ ଦୃଶ୍ୟମାନ ହେବ। ରାତି 8ଟା 42 ମିନିଟ୍ରେ ୟୁରେନ୍ସ ଅସ୍ତ ହେବ। Bureau report, ଓଡିଶା ରିପୋର୍ଟର।